ଖୋର୍ଦ୍ଧା କୁଞ୍ଜୁରୀ କୋକସିଂ ଖେଳ ପଡ଼ିଆରେ ଅଟୋ ଡ୍ରାଇଭରଙ୍କ ମୃତଦେହ। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। ମୃତକ ଖୋର୍ଦ୍ଧା ସଦର ଥାନା ପରିଛଳ ଗାଁର ଆଙ୍କୁଲା ସେଠୀ। ଭଡ଼ା କରିବାକୁ ଯାଇ ଆଉ ଘରୁ ଫେରି ନାହାନ୍ତି। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସର ତଦନ୍ତ ଜାରି। କେନ୍ଦୁଝର ପାଟଣା ରେଞ୍ଜରେ ହାତୀପଲ ଉପଦ୍ରବ। ତେନ୍ତୁଳିଖୁଣ୍ଟି ଗାଁରେ ସ୍କୁଲ ଘର ଭାଙ୍ଗିଲେ। ଶ୍ରେଣୀଗୃହ ସହ ଆଲମାରି, ଡେସ୍କ ଓ ବେଞ୍ଚ ଭାଙ୍ଗି ନଷ୍ଟ। ପୁଟୁଗାଁ ମଠ ନିକଟରେ ଡେରା ପକାଇଛନ୍ତି 16 ଟିକିଆ ହାତୀପଲ। ଘୋଡ଼ାଇବାକୁ ଲୋକଙ୍କ ଦାବି। କଣାସ ବ୍ଲକରେ ଥମିବାର ନାଁ ଧରୁନି ଝାଡ଼ାବାନ୍ତି। ଆଉ 2 ଜଣଙ୍କର ଗଲା ଜୀବନ। 4ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମେଡିକାଲରେ ଏକାଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଦୂଷିତ ପାନୀୟ ଜଳ ମୁଖ୍ୟ କାରଣ। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ସୋରଡ଼ା ଅଞ୍ଚଳରେ ବ୍ୟକ୍ତିଙ୍କୁ ବିଭତ୍ସ ହତ୍ୟା। ହାତ ଓ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ଝିଅ ବିବାହ ଲାଗି କିଛି ଦିନ ତଳେ ସୁରତରୁ ଗାଁକୁ ଫେରିଥିଲେ। ମୋବାଇଲ ଫୋନକୁ ଆସିଥିଲା ହତ୍ୟା ଧମକ। ବୁଝାମଣା କରି ଛାଡ଼ିଥିଲା ପୋଲିସ। ଆଜି ପୋଖରୀ ନିକଟରୁ ମିଳିଲା ମୃତଦେହ। ଛତିଶଗଡ଼ରେ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। 12 ନୁହେଁ, ନିହତ ହୋଇଥିଲେ 18 ମାଓବାଦୀ। ମୃତ୍ୟୁ ନେଇ ସ୍ପଷ୍ଟ କଲା ମାଓ ସଂଗଠନ। ଦକ୍ଷିଣ ବସ୍ତର ଡିଭିଜନ ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି। 16 ତାରିଖରେ ବିଜାପୁର ସୀମାରେ ହୋଇଥିଲା ଗୁଳି ବିନିମୟ। କାଙ୍କେର ଲଙ୍କା ଜଙ୍ଗଲରୁ ଜବତ ହୋଇଥିଲା ବିପୁଳ ଅସ୍ତ୍ରଶସ୍ତ୍ର। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ଥାନେରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ବିଜୟ ଦାସ। ହୀରାନନ୍ଦାନୀ ବସ୍ତିରେ ନାଁ ବଦଳାଇ ଲୁଚି ରହିଥିଲା ବାଂଲାଦେଶୀ ଅନୁପ୍ରବେଶକାରୀ। ଯାଞ୍ଚ ବେଳେ ମିଳିଲାନି ବୈଧ ଭାରତୀୟ କାଗଜପତ୍ର। ଚୋରି କରିବାକୁ ଘରେ ପଶିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ହାଉସ୍ କିପିଂ ଏଜେନ୍ସିରେ କାମ କରୁଥିଲା ଅଭିଯୁକ୍ତ। ଇସ୍ରାଏଲ ଗାଜା ସଂଘର୍ଷରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜିଠାରୁ ଆରମ୍ଭ ହେଲା ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି। ପ୍ରଥମ ପର୍ଯ୍ୟାୟରେ ମୁକ୍ତ ହେବେ 33 ଇସ୍ରାଏଲ ନାଗରିକ। ବଦଳରେ ଛଡ଼ାଯିବ ପ୍ରାୟ 1000 ପାଲେଷ୍ଟିନୀୟ ବନ୍ଦୀ। ତେବେ କିଏ ମୁକ୍ତ ହେବେ, ତାଲିକା ଦେଇନି ହମାସ। ଭିତରକନିକାରେ ଚାଲିଛି କୁମ୍ଭୀର ଗଣନା। 3 ଦିନ ଧରି ଚାଲିବ ପ୍ରକ୍ରିୟା। ନିୟୋଜିତ ହୋଇଛନ୍ତି ବନ ବିଭାଗର 22ଟି ଟିମ୍। କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥା ରେଞ୍ଜରେ ଅନୁଧ୍ୟାନ। ବାଇନାକୁଲାର, ଜିପିଏସ୍ ସହାୟତାରେ କରାଯାଉଛି ତଦାରଖ। ଗତବର୍ଷ ଥିଲେ 1811 କୁମ୍ଭୀର, ଏଥର ବଢ଼ିପାରେ ସଂଖ୍ୟା।